Hello, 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 good morning. ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲର ନାଁ ହେଉଛି ମାଳତୀ ଦଳ ବେହେରା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ। ତେଣୁ ଏଠି ଆମ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ସବୁ ଦେଖନ୍ତୁ ଆପଣମାନେ। ଆମର କ'ଣ ଝିଅ ପାଇଁ ଇଏ ଥିଲା ନା, ସବୁ ମା ମାନେ ତାଙ୍କ ପିଲାମାନଙ୍କ ପାଇଁ କରନ୍ତି ଆଉ ଶାମ୍ବ ଦଶମୀ। ଆଉ ଏବେ ପୂଜା ପ୍ରସ୍ତୁତିରେ ଲାଗିଗଲେ ମାଳତୀ ଦଳ ବେହେରା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଦୁଇଟା ପୂଜା ଗୋଟିଏ ଦିନରେ, ଶାମ୍ବ ଦଶମୀ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପୂଜା, ତା ସହିତ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ବହୁତ ପ୍ରକାର ପୂଜା ପାର୍ବଣର ବହୁତ ପ୍ରକାର ବିଧି, ଆଉ ଆମେ ଟିକେ କରିପାରୁନୁ ଏଥିପାଇଁ କ'ଣ କି ବାପା ମାଆଙ୍କୁ ଜଲ୍ଦି ଟିକେ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ୁଛି। ଆଉ କ'ଣ କରାଯିବ, ଏକା ଏକୁଟିଆ ଲୋକକୁ ଅସୁବିଧା। ଆଉ ତଥାପି ଯାହା ଯେମିତି ଠାକୁରମାନଙ୍କ କୃପା ଲାଭ କରିବା ପାଇଁ ଯାହା ଯାହା ଆବଶ୍ୟକ ଆମ ଘରଣୀ ମାଳତୀ ଦଳବେହେରା କରୁଛନ୍ତି। ତାଙ୍କ ପୂଜା ଦ୍ୱାରା ଆମ ପରିବାରର ଉନ୍ନତି ବି ହେଉଛି, ଆମେ ଉପଲବ୍ଧି କରୁଛୁ। ଓଡ଼ିଆ ଘରର ପରମ୍ପରା ନିହାତି ଏଗୁଡ଼ା ସବୁ ହେବା ଦରକାର, ଆମ ପିଲାମାନେ ବି ଜାଣିବା ଦରକାର। ମୋ ଝିଅ ସେଠି ଚିତା ପକାଉଛି। ରାତିରେ 75% ପକାଇ ଦେଇଥିଲା, ଏବେ ପକାଉଛି। ଏବେ ସୂର୍ଯ୍ୟଦେବଙ୍କ ପାଇଁ କ୍ଷୀରାଭିଷେକ। ଆଜି ଓମ୍ଫେଡ଼ କ୍ଷୀର ହେବନି, ମ୍ୟାଡ଼ାମ୍ କହିଲେ ତୁମେ ଦୁହାଁ କ୍ଷୀର ନେଇକି ଆସ। ମୁଁ ଅପେକ୍ଷା କରି କରି ମଙ୍ଗଳାହାଟ ବ୍ରିଜ୍ ଉପରେ ନେଇକି ଆସିଲି। ଲାଲ ଚନ୍ଦନ ଗଛଟି ଆମ ସେ ପୁତୁରା ସତ୍ୟବ୍ରତ ଆମକୁ ଦେଇଛନ୍ତି। ମଉସା ଏଠି ପୁଷ୍ପା ହେବ ଲାଲ ଚନ୍ଦନ ନେଇକି। ଛୋଟ ଗଛଟି ଏଠି 6 ମାସ ହେଲାଣି, କିନ୍ତୁ କିଛି ହେଉନି। ହେ ସୂର୍ଯ୍ୟ ଦେବତା ପ୍ରଭୁ, ଆମ ପିଲାମାନଙ୍କର ଶରୀର ସୁସ୍ଥ ରଖ ପ୍ରଭୁ। ବାପା ମା ପିଲାମାନଙ୍କର ଶରୀର ସୁସ୍ଥ ରଖ, ଆରୋଗ୍ୟ ରଖ ସେମାନଙ୍କୁ ପ୍ରଭୁ।